ଜମ୍ମୁ କାଶ୍ମୀର ପହଲଗାମରେ ଘଟିଥିବା ହୃଦୟ ବିଦାରକ ଆତଙ୍କବାଦୀ ଆକ୍ରମଣର ପ୍ରତିଶୋଧ ନେବା ପାଇଁ ଦୃଢ଼ ପଦକ୍ଷେପ ନେଉଛି ଭାରତ। ଆତଙ୍କୀଙ୍କୁ ଜବାବ ଦେବା ଲାଗି ସୁରକ୍ଷା ବାହିନୀ ଅଭିଯାନ ଆରମ୍ଭ କରିଦେଇଛନ୍ତି। ବାରାମୁଲାରେ ଏହାର ପ୍ରଥମ ପ୍ରଭାବ ଦେଖିବା ପାଇଁ ମିଳିଛି। ସୁରକ୍ଷା ବାହିନୀଙ୍କ ଗୁଳିମାଡ଼ରେ ଦୁଇ ଆତଙ୍କୀ ନିହତ ହୋଇଛନ୍ତି। ଜାତୀୟ ତଦନ୍ତକାରୀ ଏଜେନ୍ସି ଏନ୍ଆଇଏ ଟିମ୍ ପହଲଗାମରେ ପହଞ୍ଚି ତଦନ୍ତ ଆରମ୍ଭ କରିଦେଇଛନ୍ତି। ଜମ୍ମୁ କାଶ୍ମୀର ପୋଲିସ ଏବଂ ସୁରକ୍ଷା ବାହିନୀ ଜେରା ପାଇଁ ଶହ ଶହ ଲୋକଙ୍କୁ ଅଟକ ରଖିଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବାୟୁସେନାର ଏକ କାର୍ଯ୍ୟକ୍ରମରେ କହିଛନ୍ତି, ପହଲଗାମ ଆକ୍ରମଣ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଉଚିତ ସମୟରେ ଭାରତ ଏଭଳି ଜବାବ ଦେବ ଯାହାକୁ ସାରା ଦୁନିଆ ଦେଖିବ। ଆଜି କେନ୍ଦ୍ର ସରକାର ସର୍ବଦଳୀୟ ବୈଠକ ଡାକିଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ଏହା ଅନୁଷ୍ଠିତ ହେବ। ସୀମାରେ ହାଇ ଆଲର୍ଟ ଜାରି କରାଯିବା ସହିତ ତିନି ସେନାଧ୍ୟକ୍ଷଙ୍କୁ ଆଲର୍ଟ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଜମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ଓମର ଅବଦୁଲ୍ଲା ମଧ୍ୟ ସର୍ବଦଳୀୟ ବୈଠକ ଡାକିଛନ୍ତି। ଆସନ୍ତା 28 ତାରିଖରେ ଜମ୍ମୁ କାଶ୍ମୀର ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ବସିବ। ଘଟଣା ପରେ ସୁରକ୍ଷା ଏବଂ ଗୁଇନ୍ଦା ଏଜେନ୍ସିଗୁଡ଼ିକ ପହଲଗାମ ଆକ୍ରମଣର ସନ୍ଦିଗ୍ଧ ଆତଙ୍କୀଙ୍କର ସ୍କେଚ୍ ଜାରି କରିଛନ୍ତି। ସେମାନଙ୍କ ନାଁ ଆସିଫ ଫୌଜି, ସୁଲେମାନ ଶାହା ଏବଂ ଅବୁ ତଲ୍ଲା ବୋଲି ଜଣାପଡ଼ିଛି। ସେଭଳି ଆକ୍ରମଣର ମାଷ୍ଟର ମାଇଣ୍ଡକୁ ବି ଚିହ୍ନଟ କରାଯାଇଛି। ସେ ହେଉଛି ଲସ୍କରେ ତୈବାର ଉପମୁଖ୍ୟ ସେଫୁଲ ଖାଲିଦ। ସେଫୁଲ ବର୍ତ୍ତମାନ ପାକିସ୍ତାନରେ ଅଛି ଏବଂ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି ଯେ ଆକ୍ରମଣ ଘଟଣାରେ ପାଞ୍ଚ ଆତଙ୍କବାଦୀ ସମ୍ପୃକ୍ତ ଥିଲେ। ଏମାନଙ୍କ ମଧ୍ୟରେ ଦୁଇ ଜଣ କାଶ୍ମୀରର ହୋଇଥିବା ବେଳେ ତିନି ଜଣ ପାକିସ୍ତାନୀ ଆତଙ୍କୀ ବୋଲି ଜଣାପଡ଼ିଛି। ପାକିସ୍ତାନ ଆତଙ୍କବାଦୀ ସଂଗଠନ ଏହି ହମଲା କରିଥିବାରୁ ଭାରତର ସମ୍ଭାବ୍ୟ ପ୍ରତିଶୋଧ ଭୟରେ ପାକିସ୍ତାନ ଏବେ ଛାନିଆ ହୋଇପଡ଼ିଛି। ଆଉ ଏକ ବାଲାକୋଟ ଏୟାର ଷ୍ଟ୍ରାଇକ୍ ହେବା ଭୟରେ ପ୍ରସ୍ତୁତି ଚଳାଇଛି। ସୀମା ଅଞ୍ଚଳରେ ଏହାର ସେନାର ଗତିବିଧି ବଢ଼ିଯାଇଛି। ଲୋକମାନଙ୍କୁ ଖାଲି କରାଯାଉଛି। ଶବନମ ମଦନୀ ଦିଲ୍ଲୀରୁ ମୋ ସହଯୋଗୀ ଫୋନ୍ ଲାଇନ୍ ଆମ ସହିତ ରହୁଛନ୍ତି। ଶବନମ, ସୂଚନା କ'ଣ ଆସିପାରୁଛି? ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି କ୍ୟାବିନେଟ୍ ବୈଠକ ଉପରେ। ବୈଠକ ଯେଉଁ ସର୍ବଦଳୀୟ ବୈଠକ ଆଜି ବସିବ, ତା ଉପରେ କ'ଣ ନିଷ୍କର୍ଷ ଆସୁଛି, କ'ଣ ନିଷ୍ପତ୍ତି ନିଆଯାଉଛି? ଏବଂ ଆମେ ଭଲ ଭାବରେ ଜାଣିଛନ୍ତି ସବୁ କିଛି ସାମ୍ନାକୁ ଆସିବ ନାହିଁ ଏବଂ ଇଏ ସୁରକ୍ଷା ସମ୍ବନ୍ଧୀୟ କଥା, ଇଏ ପ୍ରତିରକ୍ଷା ସମ୍ବନ୍ଧୀୟ କଥା, ତେଣୁ ଯାହା ବି କିଛି ଅଳ୍ପ ସୂଚନା ଆସିପାରୁଛି ସେ ବାବଦରେ ଆପଣଙ୍କଠାରୁ ଟିକେ ତଥ୍ୟ ଚାହିଁବୁ।
ଦେଖନ୍ତୁ, ଯୋଉଭଳି ଆପଣ ଅନେକ ଗୁଡ଼ିଏ ଇନଫର୍ମେସନ ଦେଇସାରିଛନ୍ତି ଯେ ଗତକାଲିଠୁ ଆଜି ପର୍ଯ୍ୟନ୍ତ କଣ କଣ ଅପଡେଟ ସବୁ ହେଇଯାଇଛି। ସବୁଠୁ ବଡ ଯୋଉ ବୈଠକ ଥିଲା ସେ ହଉଛି ସିସିଏସ୍ ର ବୈଠକ, ଯୋଉଟା କି ଗତକାଲି ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସାତ ଲୋକ କଲ୍ୟାଣ ସ୍ଥିତ ତାଙ୍କର ବାସଭବନରେ ଅନୁଷ୍ଠିତ ହୋଇଥିଲା ଏବଂ ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସରକାରଙ୍କ ତରଫରୁ ନିଆଯାଇଛି, ଯୋଉଟା କି ଏମଇଏ ର ପ୍ରେସ ମିଟରେ ଜଣାଯାଇଛି। ଏବଂ ସବୁଠୁ ବଡ କଥା ହଉଛି ପାକିସ୍ତାନ ସହିତ ଯୋଉ ସିନ୍ଧୁ ନଦୀର ଚୁକ୍ତି ଥିଲା ତାହାକୁ ବର୍ତ୍ତମାନ ପର୍ଯ୍ୟନ୍ତ ବନ୍ଦ କରିଦିଆଯାଇଛି। ଅନ୍ଟିଲ ଯୋଉ ପର୍ଯ୍ୟନ୍ତ ପାକିସ୍ତାନ କ୍ରସ୍ ବର୍ଡର ଟେରରିଜମକୁ ବନ୍ଦ କରୁନାହିଁ ସେ ପର୍ଯ୍ୟନ୍ତ ଏଇଟା ବନ୍ଦ ରହିବ। ଅଟାରୀ ୱାଘା ବର୍ଡରକୁ ବନ୍ଦ କରିଦିଆଯାଇଛି। ପାକିସ୍ତାନର ଯୋଉ ହାଇ କମିଶନ ରହିଛନ୍ତି ସେଠାରେ 50 ଷ୍ଟାଫରୁ ତାକୁ କମ କରିକି 30 କରାଯାଇଛି। ପାକିସ୍ତାନ ଏମ୍ବାସି ଛାଡିବା ପାଇଁ କୁହାଯାଇଛି। ତାଙ୍କର ଯୋଉ ସେନାର ମୁଖ୍ୟ ବା ରିପ୍ରେଜେଣ୍ଟେଟିଭ ସେଠାରେ ରହିଛନ୍ତି। ପାକିସ୍ତାନରେ ଥିବା ଭାରତୀୟ ଦୂତାବାସକୁ ମଧ୍ୟ ବନ୍ଦ କରିଦିଆଯାଇଛି ଏବଂ ସେମାନେ ମଧ୍ୟ ଭାରତକୁ ଫେରିବା ପାଇଁ ତାଙ୍କୁ
ବିଲକୁଲ। ଶବନମ, ଅଳ୍ପ ସମୟ ପାଇଁ ଆପଣଙ୍କୁ ଅଟକେଇବି। ଅମୀର ୱାନି ପହଲଗାମ ବାସିନ୍ଦା ଆମ ସହିତ ବର୍ତ୍ତମାନ ରହୁଛନ୍ତି। अमीर जी, स्वागत करती हूँ आपको आपका न्यूज़ 7 में और अभी के हालात के बारे में जानना चाहेंगे। हाई सिक्योरिटी, हाई अलर्ट पर है अभी पहलगाम, लेकिन पूरा वाकया अगर हम देखें तो उससे ऐसा लगता है कि किसी को खबर नहीं था, किसी ने भी सोचा नहीं था। आप लोग वहाँ के रहने वाले हैं, ऐसा कभी हो सकता है, क्या कभी सोचा था आपने? और मंजर कैसा था तब का और अब का?
जी, एक्चुअली आप बिलीव नहीं करोगी, मेरा बेसिकली वहाँ पे होटल है पहलगाम में, हम उस टाइम वहीं पे थे होटल में ही। अचानक मुझे बेसिकली कस्टमर नहीं बोला ऐसा कुछ हुआ है, मुझे बिलीव नहीं हुआ क्योंकि जो पहलगाम है ये टूरिस्ट डेस्टिनेशन है वहां पे ऐसा कुछ कभी नहीं हुआ है, कभी भी नहीं। जब से हम बड़े हो गए हैं ऐसा कुछ कभी सुना भी नहीं है। मुझे लगा पहले कस्टमर मजाक करे, मैं उसको बोल रहा हूँ आप सच बोल रहे हो? उसने बोला आप न्यूज देख लो। जो ही हमने न्यूज देख ली, मतलब हम शॉक में हो गए। फिर 5-10 मिनट के बाद इतने हेलीकॉप्टर आए, मतलब हमारी गर्दन आसमान की ओर थी, ये क्या हो रहा है। हमारी बेसिकली वहां पर जहां पर हमारा होटल है वो सारा होटल एरिया है, 460 होटल्स है वहां पे। मतलब आप बिलीव नहीं करोगे, तब से हम शॉक में हैं। ये हमने पूरा कश्मीर शॉक में है। आपको पता होगी कि हम कश्मीरी जो लोग हैं, हम बेसिकली हमारा सारा इसी पे चलता है, टूरिस्ट पे ही चलता है। आप देख ले होंगे क्योंकि इस टाइम हमारा सीजन भी होता है। अगर आप इस टाइम देखोगे पूरा कश्मीर खाली हुआ है। अदरवाइज एज अ होटलर मैं बोल रहा हूँ, रूम्स अवेलेबल ही नहीं थे कोई भी रूम्स अवेलेबल नहीं थे उस टाइम। इतना आर्मी की गाड़ियां, पुलिस की गाड़ियां, एम्बुलेंस वहां पे चढ़ गए। हम शॉक में हो गए, ये क्या हो रहा है।
इतने सालों में ऐसा आमिर जी कभी हुआ नहीं होगा जैसे कि आप बोल रहे हैं, लेकिन जब ये हमला हुआ और आप तक खबर आई, तब तक जैसे कि आप बोल रहे हैं कि होटल्स वहाँ पे इतने नंबर्स में होटल्स हैं, तो वहाँ के जो लोग थे, जो आपके गेस्ट थे, उनके भीतर क्या चल रहा था उस वक्त? आप लोग कैसे प्रिकॉशन में आ गए?
जी, जब हमने ऐसा सुना, जो हमारे गेस्ट थे होटल में, पहले तो एक बात मैं कहूंगा, जो भी आने वाले गेस्ट थे वो नहीं आए। हमारे पास जैसे होटल में 20 रूम्स है, कोई भी नहीं आया, सिर्फ एक रूम ने हमें चेक इन किया था। फिर हम उसी के पास बैठे थे सारे। हमने उनको बोला आप चिंता मत करो, आप हमारे पास हो, हम आपके पास ही रहेंगे, आपको फिक्र करने की कोई जरूरत नहीं। हम अंदर से लिटरली, आप बिलीव नहीं करोगे, हमने उस दिन खाना भी नहीं खाया।
जी बिल्कुल, इसमें कोई दो राय नहीं है आमिर जी। बहुत बहुत धन्यवाद आपका, आपने हमसे बातचीत की। आमिर वानी ପହଲଗାମ ବାସିନ୍ଦା ରହିଥିଲେ ଆମ ସହିତ ଏବଂ ଯେମିତିକି କହୁଥିଲେ ବିଶ୍ୱାସ କରିବା କଷ୍ଟକର ହୋଇଥିଲା ସେଠାକାର ବାସିନ୍ଦାମାନଙ୍କୁ ଏବଂ ଗୋଟେ ହୋଟେଲ ଚଳାଇଥାନ୍ତି ଆମିର ଏବଂ ତାଙ୍କ କହିବା କଥା ଥିଲା ହଠାତ୍ ଯେମିତି ଗୋଟେ ଆତଙ୍କର ବଳୟ ଭିତରେ ସମସ୍ତେ ଫସି ଯାଇଥିଲେ, କେହି କିଛି ବୁଝିବା ଆଗରୁ ଯେମିତିକି ସବୁ କିଛି ସରିଯାଇଥିଲା।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.